ବିବାହ ପାଇଁ ମନା କରିଦେଲେ ପ୍ରେମିକା, ଯାହାକୁ ନେଇ ପାଗଳ ହେଲା ପ୍ରେମିକ। ୧୬ଥର ଛୁରୀରେ ଆକ୍ରମଣ କରି କଲା ହତ୍ୟା। ବିବାହ କରିବାକୁ ମନା କରିବାରୁ ସର୍ବସାଧାରଣରେ ପ୍ରେମିକାକୁ ଛୁରୀରେ ହତ୍ୟା କଲା ପାଗଳ ପ୍ରେମିକ। ଏମିତିକି ୧୬ଥର ଆକ୍ରମଣ କରି ଘଟଣାସ୍ଥଳରେ ହତ୍ୟା କରିଛି। ଏଭଳି ଏକ ମାମଲା କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରୁ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୃତ ଯୁବତୀଙ୍କ ୨୫ ବର୍ଷୀୟ ଲୀଲା ପବିତ୍ର ନୀଲମଣି ବୋଲି ଜଣାପଡ଼ିଛି। ଲୀଲା ଆନ୍ଧ୍ରପ୍ରଦେଶର କାକିନାଡା ଜିଲ୍ଲାର ବାସିନ୍ଦା ଥିଲେ। ଅଭିଯୁକ୍ତ ଜଣକ ୨୮ ବର୍ଷୀୟ ଦିନାକର ବୋଲି ଜଣାପଡ଼ିଛି। ଦିନାକର ମଧ୍ୟ ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଟନ୍ତି। ଲୀଲା ବେଙ୍ଗାଲୁରୁରୁ ଜେବି ନଗରରେ ରହୁଥିବା ବେଳେ ଦିନାକର ଡୋଣ୍ଡେଲାରେ ରହୁଥିଲେ। ଉଭୟ ଏକ ଘରୋଇ କମ୍ପାନୀରେ କାମ ମଧ୍ୟ କରୁଥିଲେ। ଘଟଣାର ଛାନଭିନ ପରେ ପୋଲିସ କହିଛି ଯେ ଦିନାକର ଏବଂ ଲୀଲା ଗତ ୫ ବର୍ଷ ଧରି ପ୍ରେମ କରୁଥିଲେ। ଉଭୟ ପରସ୍ପରକୁ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ ପୁଅର ଭିନ୍ନ ଜାତି ହେତୁ ଝିଅର ପରିବାର ସଦସ୍ୟ ଏହି ବିବାହକୁ ବିରୋଧ କରିଥିଲେ। ତେଣୁ ଲୀଲା ଦିନାକରକୁ ବିବାହ କରିବାକୁ ମନା କରିଦେଇଥିଲେ। ଏଥିରେ ଦିନାକର କ୍ରୋଧିତ ହୋଇ ପ୍ରେମିକା ଲୀଲାଙ୍କୁ ଅଫିସରେ ହିଁ ୧୬ ଥରରୁ ଅଧିକ ଛୁରାମାଡ଼ କରି ହତ୍ୟା କରିଛି। ଏନେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାମଲାର ତଦନ୍ତ ଚଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।